ସମାନ୍ତରାଳ ଶ୍ରାଦ୍ଧ ଦିବସ। ଗୋଟିଏ ସ୍ଥାନରେ ଗୋଟିଏ ଦଳର ନେତାଙ୍କ ଦୁଇ ଦୁଇଟି ସଭା। ଏଥିରୁ ବାରି ହୋଇପଡ଼ିଥିଲା ବିଜେଡିରେ ଥିବା ଫାଟ। ନେତା ନେତାଙ୍କ ମଧ୍ୟରେ ମତାନ୍ତର, ଦଳ ମଧ୍ୟରେ ଥିବା କନ୍ଦଳ ବିଜୁଙ୍କ ଶ୍ରାଦ୍ଧ ଦିବସରେ ପଦାରେ ପଡ଼ିଛି। ଗୋଟିଏ ସ୍ଥାନରେ ବିଜେଡି ବିଧାୟକ ଏବଂ ତାଙ୍କ ଅସନ୍ତୁଷ୍ଟ ଗୋଷ୍ଠୀ ଭିନ୍ନ ଭିନ୍ନ ଭାବେ ଶ୍ରାଦ୍ଧ ଦିବସ ପାଳୁଥିବା ବେଳେ ଅନ୍ୟପଟେ ଜନମୋର୍ଚ୍ଚା ବି ଅଲଗା ପାଳିଛି ବିଜୁଙ୍କ ମହାପ୍ରୟାଣ ଦିବସ।
ଯେଉଁ ଦିବସରେ ବିଜେଡି ଏକତା ଦେଖାଇବା କଥା, ସେହି ଦିବସରେ ହିଁ ବିଜେଡିରେ ଅନେକତା। ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଦୁଇଟି ସ୍ଥାନରେ ପାଳିତ ହୋଇଛି। ଗୋଟିଏ ସ୍ଥାନରେ ବିଧାୟକ ଅରବିନ୍ଦ ଢାଲି ଓ ତାଙ୍କ ସମର୍ଥକମାନେ ଶ୍ରାଦ୍ଧ ଦିବସ ପାଳିଥିବା ବେଳେ ଅନ୍ୟ ଏକ ସ୍ଥାନରେ ତାଙ୍କ ବିରୋଧୀମାନେ ପାଳିଥିଲେ ଶ୍ରାଦ୍ଧ ଦିବସ। ବିଧାୟକ ଅରବିନ୍ଦ ଢାଲି ବାଲିପାଟଣାରେ ଶ୍ରାଦ୍ଧ ଦିବସ, ବ୍ଲକର ପୂର୍ବତନ ଚେୟାରମ୍ୟାନ ତ୍ରିବିକ୍ରମ ଦାସ ଏବଂ ତାଙ୍କ ସମର୍ଥକମାନେ ଅନ୍ୟତ୍ର ପାଳିଥିଲେ ଶ୍ରାଦ୍ଧ ଦିବସ। ଯାଜପୁରରେ ମଧ୍ୟ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ସ୍ଥାନରେ ପାଳିଥିଲେ ବିଜୁବାବୁଙ୍କ ଜନ୍ମଦିନ। ସାଂସଦ ମୋହନ ଜେନା ଚଣ୍ଡିଖୋଲରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ପାଳନ କରିଥିଲେ ଶ୍ରାଦ୍ଧ ଦିବସ। ସେପଟେ ବଡ଼ଚଣା ଛକରେ ଅମର ଶତପଥୀ ଏବଂ ପ୍ରଣବ ପ୍ରକାଶ ଦାସ ପାଳିଥିଲେ ଶ୍ରାଦ୍ଧବାର୍ଷିକୀ।
ଆମେ କାହା ସହିତ ପ୍ରତିଦ୍ୱନ୍ଦିତା କରୁନାହୁଁ, ବରଂ ଆମେ ବଡ଼ଚଣାବାସୀ, ଆମେ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏବଂ କର୍ମୀ, ଆମେ ଭାବୁଛୁ ଯେ ଆମର ପ୍ରିୟ ନେତା, ବିଶିଷ୍ଟ ଜନନେତାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ଆମର ଗୋଟେ ପରମ କର୍ତ୍ତବ୍ୟ ଥିଲା। ତାଙ୍କଠାରୁ ପ୍ରେରଣା ନେବା ପାଇଁ ଆମେ ତାହା କରିଛୁ, ସେଥିପାଇଁ ଆମେ ଖୁସି।
ଆମ ଯୁବ ଜନତା ସଭାପତି ଏଠି, ଛାତ୍ର ଜନତା ସଭାପତି ସଂଗଠନ ସେ ଦୃଷ୍ଟିରୁ ଧାରଣା ନାହିଁ, ତାଙ୍କୁ ଡାକିଛନ୍ତି ନାହିଁ, କିନ୍ତୁ କାର୍ଯ୍ୟକ୍ରମ ମୁଖ୍ୟତଃ ଯୁବକ ଛାତ୍ର।
କଟକରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଜିଲ୍ଲା ସଭାପତି ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଶଶିଭୂଷଣ ବେହେରା, ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ କିଛି ନେତା ଯୋଗ ଦେଇଥିବା ବେଳେ ଦେଖାଯାଇ ନଥିଲେ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସାଂସଦ ଭର୍ତ୍ତୃହରି ମହତାବ। ଏପରିକି ସିଏମ୍ସିର ଅଧାରୁ ଅଧିକ କର୍ପୋରେଟରଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା ଏ ଶ୍ରାଦ୍ଧ ଦିବସରେ। କିନ୍ତୁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ସମାନ୍ତରାଳ ଭାବେ ଶ୍ରାଦ୍ଧ ଦିବସ ଆୟୋଜନ କରିଥିବାର ଖବର ମିଳିଛି।
କଟକ ଜିଲ୍ଲା ମୁଁ ଭାବୁଛି ସବୁ ଜିଲ୍ଲା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ କି କଟକ ଜିଲ୍ଲାରେ ହିଁ କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ଜଣିଏ କରୁଛି କେବଳ ପର୍ସନାଲି, ଯେହେତୁ ସେ ଇଲେକ୍ସନରେ ତାକୁ କେହି ସମର୍ଥନ କଲେନି ଏବଂ ଯେହେତୁ ମୋତେ ସମସ୍ତେ ଟୋଟାଲ କର୍ପୋରେଟର ସମସ୍ତେ ସମର୍ଥନ କଲେ, ତେଣୁ ସେ ରାଗିକି ବିଭିନ୍ନ ରକମର ଅବାନ୍ତର ଷ୍ଟେଟମେଣ୍ଟ ସବୁ ଦଉଛି।
ରାଜ୍ୟର ଆଉ କେତେକ ସ୍ଥାନରେ ମଧ୍ୟ ବିଜେଡିର ଦୁଇ ଗୋଷ୍ଠୀ ସମାନ୍ତରାଳ ଭାବେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିଥିବାର ଖବର ମିଳିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡୁଛି ଯେ ଦଳରେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେଉଛି। Bureau report, Kanak TV.